ପୌର ପରିଷଦ ତରଫରୁ ସ୍ଥାନୀୟ ପ୍ରାଣନାଥ ମହାବିଦ୍ୟାଳୟରେ ହୋଇଥିବା ସଙ୍ଗରୋଧ କେନ୍ଦ୍ରରେ ବାହାର ରାଜ୍ୟରୁ ଆସି ପହଞ୍ଚିଥିବା ପ୍ରବାସୀଙ୍କ ଉଦ୍ଦେଶ୍ୟରେ ଅହରହ କୋଭିଡ-19 ପାଇଁ ଖୋର୍ଦ୍ଧା ପୌର ପରିଷଦର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶ୍ୱେତପଦ୍ମା ଶତପଥୀ ଓ ପୌର ପରିଷଦର ଅନ୍ୟ କର୍ମଚାରୀମାନେ ସହରର ବିଭିନ୍ନ ସ୍ଥାନରେ ଜନସଚେତନତା କାର୍ଯ୍ୟକ୍ରମ କରିଥିଲେ। ଏହା ସହିତ ଖୋର୍ଦ୍ଧା ପ୍ରାଣନାଥ ମହାବିଦ୍ୟାଳୟରେ ସଙ୍ଗରୋଧରେ ଥିବା ପ୍ରବାସୀଙ୍କ ଉଚିତ ତଦାରଖ କରିବା ସହିତ ଉନ୍ନତମାନର ଖାଦ୍ୟପେୟର ସଠିକ୍ ବନ୍ଦୋବସ୍ତ କରୁଥିବାର ନେଇ ପ୍ରବାସୀଙ୍କ ସମେତ ସ୍ଥାନୀୟ ଜନସାଧାରଣ ସାଧୁବାଦ ଜଣାଇଥିଲେ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ଓଡ଼ିଶା ଖବର 24।